ନମସ୍କାର, ମୁଁ ସ୍ମିତା। Welcome to my channel Sulana ଓଡ଼ିଆରେ। ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ସହ ସେୟାର କରିଛି, ଯେଉଁଟାକି ଆମ ବୋଉ ତିଆରି କରିବେ। ଚାଲନ୍ତୁ ଦେଖିବା ପୋଇ ପତ୍ରର ବରା। ଏଠି ପୋଇ ପତ୍ର ନେଇଛି, ଧୋଇକି ସଫା କରି ନେଇଛି। ପିଆଜ, ଲଙ୍କା, ରସୁଣ ନେଇଛି, ବେସନ, ଲୁଣ, ଚାଉଳ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତେଲ। ଚାଉଳକୁ ମୁଁ ଗୋଟେ ମୁଠା ବା ହାଫ୍ କପ୍ ଚାଉଳ ନେଇଛି। ସେଇ ଚାଉଳକୁ ପାଣିରେ ବତୁରେଇ ଦେବେ। ବତୁରେଇକି ଅଧଘଣ୍ଟା ରଖିଦେବେ, ତାପରେ ବାଟିବେ। ଏଠି ଦେଖନ୍ତୁ, ଚାଉଳକୁ ମୁଁ ବାଟିକି ନେଇଛି। ତ ତାକୁ ଆମ ବୋଉ ଗୋଟେ ଜାଗାରେ କାଢ଼ି ସାରିଲେଣି। ଚାଉଳ ବଟାକୁ ଗୋଟେ ବଡ଼ ଜାଗାରେ କାଢ଼ି ନେବେ। ଏଠି 2ଟା ଆଳୁ ବା 2 ଫାଳ ଆଳୁ, ଗୋଟିଏ ଆଳୁ 2 ଫାଳ କରିକି ନେଇଛି। ତାକୁ ସିଝେଇକି ଚକଡ଼ି ନେଇଦେଇଛି। ପିଆଜ, ରସୁଣ, ଲଙ୍କାକୁ କାଟି ଦେଇଛି। ଏଠି ଦେଖନ୍ତୁ, ବେସନ 2 ଚାମଚ ଦେଇଦେଲେ ଚାଉଳ ବଟାରେ ଆଉ ଲୁଣ ଦେଇଦେଲେ। ଲୁଣ ଦେଇକି ତାକୁ ଆଗ ଗୋଳେଇବେ, ତାପରେ କ'ଣ କ'ଣ ପଡ଼ୁଛି ଦେଖିବା। ଏଠି ଦେଖନ୍ତୁ।
କେତେ ପକେଇବ ପକା।
ବାସ୍ ବାସ୍।
ହଳଦୀ ଟିକେ।
ପଇଲା।
ଲୁଣ ପକେଇଛ?
ହୁଁ। ଆଉ ଟିକେ ପାଣି ଦେ। ଅଳ୍ପ ଅଳ୍ପ ଟିକେ ପାଣି ଦେଖିକି ଦେବ। ଲଙ୍କା ଗୁଣ୍ଡ ଟିକେ।
ଗାଢ଼ା ହବ ଟିକେ ନା?
ହଁ, ମାନେ ବୁଡ଼ିଲା ପରି ହେବ। ଲଙ୍କା ଗୁଣ୍ଡ ଟିକେ ଦେବ। ବାସ୍ ବାସ୍। ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ବେସନ। ଏତିକି। ସେ ପତ୍ର ତା ଦେହରେ ପୋଡ଼ା।
ହବ।
ହୁଁ, ଟିକେ ଭାଜି ଦେଇକି, ତେଲ ଦେଇକି ଭାଜି ଦେ, ଭାଜି ଭଜା ହେବ। ଛାଡ଼।
ତେଲ ତାତିଗଲେ ପଡ଼ିବ। ଆଉ କ'ଣ ଜିରା ଫୁଟଣ କ'ଣ ପଡ଼ିବ?
ନା।
କିଛି ପଡ଼ିବନି?
ଖାଲି।
ଆଳୁରେ ଲୁଣ ପଡ଼ିନି?
ନା। ପେଷ୍ଟ ନୁହଁ, ଏ ଲଙ୍କା ପତ୍ରଟା ଏମିତି ଏଇଠି ଲଗେଇଦେବା। ପେଷ୍ଟ ଏ ଯେଉଁ ଏଇଗୁଡ଼ା ଏଠି ଲଗେଇ ଦେଇକିରି ତାକୁ କ'ଣ କରିବୁ, ଏଇଟାକୁ ଏମିତି ଭାଙ୍ଗି
ଓହୋ। ପୋଇପତ୍ର ଆଳୁ ଦେଇକି ଆମର ଆଜି ବରା ହବ।
ଏଇଠି ଆମର ଭଜା ହେଉଛି। ରସୁଣ, ଲଙ୍କା, ପିଆଜ ସବୁକୁ ଭାଜିଦେବା। ଭାଜିକି ସେଇଥିରେ ଲୁଣ ଦେଇ ଦେଇକି ଏଇ ଭଜାକୁ ଆଳୁରେ ମିଶାଇକି ଚକଟି ଦେବା। ତ ବୋଉ ଏବେ ଆମର ଭାଜିଲେଣି। ତ ଭାଜି ହେଇଗଲା ପରେ ଆମେ ଆଳୁରେ, ଆଳୁ ଚକଟାରେ ମିଶାଇଦେବା।
ଟିକେ ନା।
ଆଳୁରେ ଲୁଣ ପଡ଼ିନି ନା?
ଆଳୁରେ ଲୁଣ ପଡ଼ିବ।
ତ ଏଇଥିରେ ପକେଇ ଦେଇକି ଆଳୁ ପକେଇଦେଲେ ହବନି?
ନା, ଆଳୁ ପଡ଼ିବନି। ଆଳୁ ଦେହରେ ଇଏ ପଡ଼ିବ। ହଉନି ଆଉ।
ଏବେ ବେସନ ବି ଗୋଳା ହେଇଯାଇଛି। ଏଠି ଭଜା ବି ହେଇଗଲାଣି। ଆଳୁଟା ଚକଟା ହେଇଛି, ଆଉ ଟିକେ ତାକୁ ଭଲସେ ଗୋଳେଇ ଦେବା। ଏବେ ଆଳୁକୁ ମୁଁ ଗୋଳେଇ ଦେଲି ଭଲସେ। ଆମର ପିଆଜ, ରସୁଣ ସବୁ ତ ଭଜା ହେଇଗଲାଣି।
ହଁ, ଫାଳ ଫାଳ ଦିଟା।
ଗୋଟେ ଆଳୁ, ଦୁଇଟା ଆଳୁ ବହୁତ ହେଇଥାନ୍ତା।
ଆଉ ଇଏ ନେଇଥିଲି ଗୋଟେ ମୁଠା ଅରୁଆ ଚାଉଳ ଆଉ ବେସନ କେତେ ପକେଇଲ?
2 ଚାମଚ।
2 ଚାମଚ। ଆଳୁ ପକେଇଦେବି?
ନା, ଏଥିରେ ଆଳୁ ପଡ଼ିବନି। ଇଏ ହଁ, ଚକଟା ହବ।
ତା ଦେହରେ ପଡ଼ିବ? ଓହୋ।
ଦିଆ ହେଇକି ବୁଡ଼ା ହବ ତାକୁ। ଟିକେ ରହିଯା, ତାୱାଟା ତାତି ଯାଉ, ତାତିନି।
ସେଠି ଦେଖନ୍ତୁ କେମିତି ବୋଉ କରୁଛନ୍ତି। ପତ୍ରର ହାଫ୍ରେ ଆଳୁ ଦିଆ ହେଇଗଲା। ତାକୁ ଏମିତି ମୋଡ଼ିଦେଲେ, ମୋଡ଼ିକି ଦୁଇ ସାଇଡ଼କୁ ଦାବିଦେଲେ। ଦେଖନ୍ତୁ, ଏମିତି କରିଦେବେ। ତାପରେ ଦୁଇ ସାଇଡ଼୍ ଦାବି ଦେଲା ପରେ କ'ଣ କରିବେ ନା ବେସନରେ ଡୁବେଇ ଦେବେ। ଏଠି ହେଇଗଲା। ଦେଖନ୍ତୁ ଏବେ କେମିତି ବେସନରେ ଗୋଳେଇ ଦେଲେ। ବେସନଟା ଭଲ କି ଚାରିପଟ ଯାକ ଲଗେଇଦେବେ, ଯେମିତି ବେସନଟା ଚାରିଆଡ଼େ ହେବ। ଏବେ ତାୱା ତ ଗରମ ହେଇଗଲାଣି, ତ ତାୱାରେ ତେଲ ଦେଇଦେବେ ଆଗ, ତା ଉପରେ ଏଇ ବରାକୁ ଥୋଇବେ। ଏମିତି ଥୋଇବେ, ଗୋଟେ ଗୋଟେ କରିକି ସବୁକୁ ଥୋଇଦେବେ। ଏମିତି ସେମ୍ ପ୍ରୋସେସ୍ରେ ସବୁକୁ କରିଦେବେ। ଦେଖିବେ, କରିକି ଥରେ ଖାଇବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଗରମ ଗରମ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଆଉ ଚାଉଳରେ ବେସନ ମିଶିଛି, ତ ଚାଉଳ ପଡ଼ିଛି, ଚାଉଳଟା ବି ଭଲ କ୍ରଞ୍ଚି ଲାଗିବ। ତ ଆଳୁ ବି ଭିତରେ ଦିଆହେଇଛି, ତ ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚିନ୍ତ ତିଆରି କରିବେ ଆଉ ମୋତେ ଜଣେଇବେ କେମିତି ଲାଗିଲା। ତ ଦେଖନ୍ତୁ, ଏମିତି କରିବେ। ଦେଖନ୍ତୁ, ଗୋଟେ ପଟ ତ ହେଇଗଲାଣି, ଆଉ ଟିକେ ଟିକେ କରିଦେବା, ସେ ହେଇଯିବ। ଏମିତି ମୁଁ ବି ଆଜି ଫାଷ୍ଟ ଟାଇମ୍ ଖାଇବି, ଦେଖିବା କେମିତି ଲାଗୁଛି। ନିଶ୍ଚିନ୍ତ ଭଲ ଲାଗିବ। ଆମ ବୋଉ ଯାହା ବି କରନ୍ତି ବହୁତ ହି ଟେଷ୍ଟି ଲାଗେ। ତ ଏଇଟା ବି ଗୋଟେ ନୂଆ ଆଇଟମ୍, ତ ଆମକୁ ନିଶ୍ଚିନ୍ତ ଭଲ ଲାଗିବ ମୋତେ। ତ ଆପଣମାନେ ବି ତିଆରି କରିବେ, କେମିତି ଲାଗିଲା ମୋତେ ଜଣେଇବେ କମେଣ୍ଟରେ। ଯଦି ଭଲ ଲାଗିଲା ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ପୁଣି ଦେଖା ହେବ। Good bye and take care.